ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ କହିକିରି, ଆଉ ଆମେ ବି ଭଲ୍ ଅଛୁ। ତ ସାଙ୍ଗମାନେ, ଇଟା ବିହା ଦିନର ଭିଡ଼ିଓ ଏ, ଯେନ୍ଟା ବାକି ଥିଲା ଆପଣମାନଙ୍କୁ ଆଜି ଦେଖଉଛେଁ। ତ ଏଇଟା ଦେଖୁନ୍, ଆମେ ଖାନା ଖାଇ ବସିଥିଲୁ ଆଉ ଛତି ଦେଇଥିଲେ, ପୁଟୁଲ ଚଣା ତରକାରୀ, ଭେଣ୍ଡି ପତାଲ ପୁଡ଼ି, ଆଉ ତାରପରେ ପଛେ ଭାତ ଦାଏଲ୍ ଦେଲେ। ଖାନା ପିନା ବହୁତ ବଢ଼ିଆ ଦେଇଥିଲେ, ବଢ଼ିଆ ଲାଗୁଥିଲା ସବୁ ତୁନ୍ ଶାଗ୍ ମାନେ। ଆଉ ଏଇଟା ଯେତ୍କି ଆମେ ବରାତି ଯାଇଥିଲୁ କିନି, ସବୁ ଏଇଟା ବସିଛୁ ଆମେ ଖାନା ଖାଇବାର୍ ଲାଗି। ତ ଖାନା ଖୁଆଟା ସରିଲା, ତାରପରେ ଯାଇକି ବିହା ବସଲି। ଆମର କ୍ୟୁଟ୍ ବାବୁ କାଣା କହୁଛେ ଟିକେ ଶୁଣୁନ୍।
ହଁ, ସେ କେନୁ ଲଗେଇছে।
ଆର୍ କ୍ଲିପ୍ କେନ୍ତା ଲଗଉଛେ ଆମର ବାବୁ ଗା, କେନ୍ତା ଲଗଉଛେ ଗା। କେତେ ହ୍ୟାଲୋ କହିନି, ହ୍ୟାଲୋ କହିନି, ହ୍ୟାଲୋ କହିନି, ହ୍ୟାଲୋ କହିନି, ହ୍ୟାଲୋ କହିନି। ଦିଦି କହିନି ତ ବେଟା, ଦିଦି କହିନି ତ। ମତେ କାଁ କହିଛୁ ଗା? ଦିଦି।
ହାଇ କରିନେ।
ହାଇ। ଏନା କେନା କେନା ହାଇ କହିନି ବେଟା, ହାଇ।
ତୋର ନାଁ କେନା ବାବୁ? ଆରବ।
ଆରବ। ତୋ ନା ଆରବ। ଆଉ କେ କହିନି ତ, ଆଉ କେ କହିନି ତ, ନା ଶୁଣଲି।
3 ଦିନ ହେଲାନ ଅଛେ, ନିରୁ ଜାନବା।
ଆରବ। ଆରବ। ଆଉ ପାପା ନା କାଣା? ଅଜୟ। ଆଉ ମାମି ନା କାଣା? ନି ମାଗୋ। ଆମ ସୁନୁ ପୁଟୁ ସବୁ ଜାନଲେ ରେ, ସବୁ ଜାନଲେ ରେ।
ୱାନ୍ ଟୁ କହିନେ ତ।
ହଁ?
One two. ଗାନା ଗୋଟେ ଗାଇନେ। ଗାନା ଗୋଟେ ଗାଇନେ।
ହଁ, ବଢ଼ିଆ ଗାନା ଗାଉଛି।
ଗାଇଦେ, ଗାଇଦେ ଗାନା ଗୋଟେ।
ଗାନାଟେ ଗାଇନେ।
ଗାନା ଗାଇଦେ, ଚକୋଲେଟ୍ ଗୁଟେ ଦେମି, ଚକୋଲେଟ୍ ଗୁଟେ।
ରେ, ଗା।
ଫଟୋ। ଗାନା ଗୁଟେ ଗାରେ ସୁନୁ।
ଚକାଟ ଲାଗେ ସେଟା ଗାନା। ସରିଗଲା। ସୀତାରାମ।
ଗାନା ଗାଇନେ। ମମି କି ଟିକେ ଧରି ଦଉଛେ ମୁଇଁ ତ।
ପପିଟ ଦେନେ, ପପିଟ ଦେନେ ନା।
ଏଦେ ମମି କେ ଧରି ଦେ। ନା ବୋଲିକେ।
ଆଲେ କା? କିଏ ଆଲେ?
ମୋ ମମି, ମୋ ମମି।
ତାଙ୍କର ବାବା ସାଙ୍ଗେ।
ମୋର୍ ମମି।
ନା, ସେଟା ବୁଲି ବୁଲା।
ନା ବୋଲିକେ ଗା। ମୋର୍ ମମି ଆଞ୍ଜା। ମମି, ଆରେ वो କହୁଛନ୍ତି। ମମି।
ହଁ।
କେନ୍ତା କରିବୁ କହ?
କେନ ହସ୍ପିଟାଲ ନ ଏଟା କି କେମିତି?
ନା ବୋଲିକେ। ସୁନୁ, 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 ସୁନୁ। କେତେ କଥା ଜାନଲାନ ଦେଖ ତ। ମୋର୍ ମଉସା, ଏଟା ମାସି, ଇଟା ମାଉସୀ ଆଉ ଇଟା ମଉସା। ଏମାନେ ହଉଛନ୍ ଚାରପାଲିର। କେ କେ ଚିହ୍ନିଛ ଯେ କହେବ। ଆଉ ଜଣେ ଲୁକୁଛନ୍ ଦେଖ। ସଙ୍ଗାତେ ମାରିନେମି କେନ୍ ଲାତେ ବୋଲଛେ, ମୁଇଁ ଲୁକୁଛନ୍ ଯେ।
ଛତିଶଗଡ଼ି ଭଗବାନ। ଇ ହର ମୋର୍ ଦେରାନୀ, यानी कि ମୋର୍ ଦେରାନୀ।
ଦେବରାନୀ।
नहीं, ଛତିଶଗଡ଼ି ଦେରାନୀ।
ଇହର ମୋର୍ ଦେରାନୀ।
ଦେବରାନୀ।
ଇହର ମୋର୍ ନନଦ, ଇହର ମୋର୍ କାକା।
ଇହର ଦେରାନୀ, ଇହର ଦେରାନୀ। କାଲା ମାସ୍କ ବାଲା ମୋର୍ ଦେବର।
ସବ୍ ଅଛନ୍। ଆଉ ତୁମର ଶାଶୁ ଘର ଇଟା ହଁ, ଇଟା ଲେନ୍ଦ୍ରା। ତାଙ୍କର ମା ଘର ହଉଛେ କେନମୁଡ଼ି। ତ ସାଙ୍ଗମାନେ ଦେଖୁନ୍, ଇଟା ବିହା ବସି ଯାଇଥିଲେନ, ତାର କାକା କାକି ବସିଛନ୍ ପାଖେ କନ୍ୟାଦାନ କରବାର୍ ଲାଗି, ହାତ ଧରାବାର୍ ଲାଗି। କାଏଁ ବେଲେ ଭୁଆସେନ୍ର କାକା କାକି ହାତ ଧରାବେ, ତାର ମା ବାପା କିନି ନାଇଁନ କିଏ, ତ ସେଥିର୍ଲାଗି ତାର କାକା କାକି ହାତ ଧରଉଛନ୍। କନ୍ୟାଦାନ ଯେନ୍ଟାକି ସବୁଠୁ ବଡ଼ଖା ପୁଣ୍ୟ ଏ। କନ୍ୟାଦାନ ଯିଏ କରିପାରଲା ଆଉ ଯିଏ କରୁଛେ କିନି, ସବୁଠୁ ବଡ଼ଖା ପୁଣ୍ୟ ଏଇଟା, କନ୍ୟାଦାନ ମହାପୁଣ୍ୟ। ତ କରବାର୍ କଥା। ଆଉ ସେ ବେଲେ ସବୁ ମା ବାପା ମାନଙ୍କର୍ ଲାଗି ସେ ଟାଇମ୍ଟା ଏତ୍କି କଠିନ୍ ଥିସି ଯେ କାଣା କହେମି ଆଉ। ଇ ସବୁକେ ଦେଖିକରି କିନି ଆମର୍ ବିହା ବେଲର୍ କଥା ସୋର୍ ହେଇଯାଏସି। ମୋର୍ ମା ବାପା ବି କିନା ହେତ୍କି ବେଲେ ବହୁତଟେ କାନ୍ଦିଥିଲେ। ତ ବହୁତ ଦୁଃଖର୍ ଟାଇମ୍ଟେ ଇଟା, ଯେତେବେଲେ କନ୍ୟାଦାନ କରସନ୍। ଆଉ ମା ବାପାର୍ ଲାଗି ଦୁଃଖ ତ ଥିସି, ହେଲେ ଖୁସି ବି ଥିସନ୍ ସେ କି ମୋର୍ ଝିଟା ସୁଖେ ଘର୍ ସଂସାର କର୍ବା କହିକିରି। ତ ସାଙ୍ଗମାନେ, ଆମର୍ ବି ଦୁଇଟା ନିନି ଅଛନ୍, ଯେନ୍ଟାକି ଆମକୁ ବି ଆଗ୍କେ କନ୍ୟାଦାନ କରବାର୍ ଲାଗି ହେବା। କାଁ କର୍ମା, ଦୁନିଆର ରୀତିନୀତି ଏ, ଝିଅ ଜନମ୍ ହେଲା ମାତ୍ରକେ ପର୍ ଘରକେ ସେ ଯିବା ହିଁ ଯିବା।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
କୋଉଠି ଦେଖୁଛ ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
ଜଣଙ୍କ ବିନା ଆଉ ଜଣେ ଏଠି ରହିପାରେ ନାହିଁ ଜମା। ପାଣି ବିନା ମାଛ ରହି କି ପାରିବ, ଯିଏ ଯେତେ ନେଲେ ଜିମା।
ଏମିତି ପ୍ରେମ ସାତ ରଙ୍ଗ ଆଣି ଜୀବନ ଦିଏ ଅଜାଡ଼ି। ଯୋଉଠି ଥିଲେ ବି ଦୁଇଟି ହୃଦୟ ହେଇଯାଏ ଆପେ ଯୋଡ଼ି। ଗୋଟିଏ ଗଛର ସିଆ, ଗୋଟିଏ ସୂତାର ଖିଅ, ଦୁଇଟି ପାର୍ଶ୍ୱ ଗୋଟିଏ ମୁଦ୍ରାର।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
କୋଉଠି ଦେଖୁଛ ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
ତ ହାତ ଗଣ୍ଠି ଖୋଲି ନେଲେ ଆଉ ଇଟା ଭୁଆସିନୀର ଭାଇ ମାନେ ଦୁଇଟା ସଲା ବିଧା ପିଟବାର୍ ଲାଗି ଇଟା ଆସିଛନ୍ ଆଉ ଜୁହାର କରବାର୍ ଲାଗି ଭୁଲି ଯାଇଥିଲେ। ଦେଖୁନ୍, ଜୁହାର କରି ଫେର୍ ଆସିଲେ। ଆଉ ଆହାଦେକା ଦେଖୁନ୍, ସଲା ବିଧା କେନ୍ତା ପିଟୁଛନ୍ ଯେ, କଲେ କଲେ ଛିଁ ଦଉଛନ୍। ବନେଇକରି ମୁଟକାଟେ ମାର କହିଲା ବେଲକେ ଆଉ ତାହାକୁ ସଲା ବିଧା ପିଟବାର୍ ଗିଫ୍ଟ ମିଲା ଏଟା ଟୁଆଲ ଗୁଟେ ଗୁଟେ। ଯେ ଯେନ୍ଟା ଦେସି କହ, ଯାହାର ଯେନ୍ଟା ଇଚ୍ଛା।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ।
ଆଜିକାଲି କାଇଁ ଉଡ଼ି ବୁଲେ ମନ ସାରା ପ୍ରଜାପତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ। ପଞ୍ଜୁରୀ ଥିଲା, ଶିକୁଳି ଥିଲା, ଉଡ଼ିଯିବା ପାଇଁ ଇଚ୍ଛା ଥିଲା।
ଇଚ୍ଛା ଥିଲା ବୋଲି ଉଡ଼ିବାକୁ ଆକାଶ ପାଖକୁ ଡାକି ନେଲା।
କୁହୁଡ଼ି ଥିଲା, ଅନ୍ଧାର ଥିଲା, ଚାଲିବାକୁ ମନ କହୁଥିଲା।
ହଁ, ମନ ଥିଲା ବୋଲି ମଝି ବାଟେ ମନର ମଣିଷ ମିଳିଗଲା।
ଆଜିକାଲି କାଇଁ ବାଟ ସାରା ଝରିଯାଏ ହୀରା ମୋତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ସାତ ଫେରେ ସରିଲା ସାଙ୍ଗମାନେ। ତାରପରେ ଦେଖୁନ୍, ମହାରାଜ କହିଲେ ଦୁଇ ସମଧି ଆସିକରି ଠିଆ ହୁଆ କହିଲେ। ତ ଏଟା ଦାଦା ଡାକି ଯାଉଥିଲା ମାମୁଁ ମାଙ୍କୁ। ଫିର୍ ତାରପରେ କିନି ଗୁଟେ ରସମ୍ ହେଲା ଯେନ୍ଟା ନୂଆ ଲାଗଲା ମତେ। ଆଉ ପହିଲା ତ ସମଧି ମାନେ ନଡ଼ିଆ ଧରା ଧରି ହେଇକରି ଭେଟ ଘାଟ ହେଇଥିଲେ। ଆଉ ଇନ ହେଲା କାଣା କି ଫଗୁ ଲଗାଲୁଗି ହେଲି ଆଉ ଫେର୍ ସମଧି ଭେଟ ଘାଟ ହେଲି। ତ ଇ ରସମଟା ଆମର୍ ଲାଗି ନୂଆ ହେଲା। ଆଉ ଆପଣମାନେ ବି ଦେଖୁନ୍, ଏଇଟା ଛତିଶଗଡ଼ି ରସମ୍ ଏ, ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ଲାଗ୍ବା ଛତିଶଗଡ଼ି ଭିଡ଼ିଓ।
ଧରିବ ପଛୁଆ ଶୁଣିଲା କଥା କୁହାବ ମିଛ। ଯେ ମୁକ୍ତ କରେ ସମତ ପୁରୁଷ ଉଦ୍ଧାର କରିବେ ମୋହରେ ମନସା। ଯୌତୁକ ଦେବାକୁ ନୁହେଁ ଭାଜନ, ଝିଅ ଦେଇ ମୁଁ ପଶୁଛି ଶରଣ। ବସୁଦେବ ଶୁଣି ଭୀଷ୍ମ ବଚନ ବୋଲନ୍ତି ସର୍ବ ସଭାଜନେ ଶୁଣା। ଭାଗ୍ୟେ ଭୀଷ୍ମଙ୍କୁ ପାଇ।
ଫଗୁ ଲଗା ଭିଡ଼ିଓଟା ସାଙ୍ଗମାନେ ମନ ନାଇଁ ଥାଇ, ଡିଲିଟ୍ ହେଇଯାଇଛି, ସେଥିର୍ଲାଗି ଆପଣମାନଙ୍କୁ ନାଇଁ ଦେଖାଲି। ତ ଦେଖୁନ୍, ଏଇଟା ବିହା ସରିଲା ପରେ ଏଇଟା ପ୍ରଭୁ ଦର୍ଶନ କରବାର୍ ଲାଗି ଏଇଟା ଆମେ ନେଇକରି ଯାଉଛୁଁ ଏଇ ଦୁଇ ଲୋକକୁ। ରାଧାକୃଷ୍ଣ ମନ୍ଦିର ଭିତରକେ ଏଇଟା ନେଇକରି ଯାଉଛୁଁ। ତ ମନ୍ଦିର ଭିତରକେ ପହଞ୍ଚି ସାରିଲା ପରେ କିନି ଫୁଲ ପଇସା ଫଇସା ଯେନ୍ଟା ଚଢ଼ାବାର୍ କଥା ଚଢ଼େଇ ଚୁଢ଼ା କରି ଜୁହାର ପାହା କଲେ ଆଉ ତାରପରେ ଫଟୋ ଫୁଟା ଖିଚା ହେଲା। ଆଉ ଫିର୍ ତାରପରେ ଆମେ ଦୁସରା ମନ୍ଦିର ଗଲୁ। ଆଉ ପ୍ରଭୁ ଦର୍ଶନ ସରିଲା ପରେ ଆଉ କାଁ କାଁ ରସମ ହଉଛି, ଆଗକେ ଆପଣମାନେ ଭିଡ଼ିଓ ଦେଖୁଥୁନ୍ ସାଙ୍ଗମାନେ, ମୂଳରୁ ଶେଷ ଯାକ ଭିଡ଼ିଓକେ ଦେଖୁନ୍, ଆପଣମାନେ ଜାଣିପାରିବେ। ସବୁ ପ୍ରକାରର ମାନେ ସବୁଆଡ଼େ ରସମ ମାନେ ଟିକେ ଟିକେ ଅଲଗା ହେଇଥିସି। ତ ଦେଖୁନ୍, ଏଇଟା ଜୁହାର ପାହା କରିଦେଲେ। ଆଉ ଯଦି ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓଟା, ଲାଇକ୍ଟେ ନିଶ୍ଚୟ କରିବେ, ତାର ସାଙ୍ଗେ କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ବୋଉ ତ ଫେରିଯାଏ ଶ୍ରାବଣ ସରିଗଲେ, ବଉଳ ଝରିଯାଏ ଫଗୁଣ ସରିଗଲେ। ସାଥିରେ ସାଥିରେ ଶୁଣିଯା, ସାଥିରେ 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 ଶୁଣିଯା, ସାଥିରେ ସରିବନି ଆମ ପ୍ରେମ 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 ପ୍ରେମ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ।
ଫିର୍ ଦେଖୁନ୍ ସାଙ୍ଗମାନେ, ମନ୍ଦିରନୁ ଆସିଲା ପରେ କିନି ଇଟା ମିଠା ଖୁଆବାର ରସମ ହଉଛେ। ଇଟା ଗୋଟେ ରସମ ଏ, ବିହା ସରିଲା ପରେ, ପ୍ରଭୁ ଦର୍ଶନ ସରିଲା ପରେ ତାରପରେ କିନି ମିଠା ଖୁଆଖୁଇ ହେସନ୍। ଇଟା ଗୋଟେ ରସମ ଏ। ତା ସେନ ଗୁଡ଼ ଥିଲା, ଗୁଡ଼ ଖୁଆଖୁଇ ହେଲେ। ତାରପରେ ଦେଖୁନ୍ ସାଙ୍ଗମାନେ, ଇଟା ବିଦାୟୀ କରବାର୍ ଲାଗି ତିଆରି ଚାଲିଛେ। ଆଉ ଇଟା ଗାଲସେକା କରୁଛନ୍, ମାନେ କି ଛତିଶଗଡ଼ ଆଡ଼େ କିନି ଇଟା ଗୋଟେ ରସମ ଏ।
କି ଯେତେବେଲେ ବିଦାୟୀ କରସନ୍, ମାନେ କି ଭୁଆସନ୍ ବଟାସନ୍ ଯେତେବେଲେ, ହେତ୍କି ବେଲେ ବି ସେମାନେ ଗାଲ୍ ସେକା କରସନ୍। ମାନେ ପିଲାକେ ଟୁକେଲ୍କେ ଦୁହି ଲୋକ ଏନ୍ତା ଠିଆ କରି କରିକିନି ଗାଲ୍ ସେକସନ୍। ତ ଏଇଟା ଦେଖୁନ୍, ଭୁଆସନ୍ର କାକି ମାନେ ଏଇଟା ଦୁହିଟା କିନ୍ଦରୁଛନ୍ ଆଉ ସାତ ଘାଏ କିନିରବେ। ଆଉ ଭୁଆସନ୍ର ଗୋଟେ ମାଇଁ, ସେ ବି ଗାଲ୍ ସେକା କରବେ ତିନି ଜଣ। ତ ସାତ ସାତ ଘାଏ ଏନ୍ତା କିନିରବେ, ସାତ ସାତ ଘାଏ ଲେଖା ଏନ୍ତା ପିଲା ଆଉ ଟୁକେଲ୍କେ ଦୁହି ଲୋକ ସେକବେ। ତ ସବୁଆଡ଼େ ରସମ୍ ମାନେ ହିଁ ସାଙ୍ଗମାନେ ଅଲଗା ଅଲଗା ହିଁ ଥିସି। ଯେନ୍ତା ଆମର୍ ସମ୍ବଲପୁରୀ ଆଡ଼େ ଅଲଗା ରସମ୍ ଅଛି, ପୂର୍ବ ଓଡ଼ିଶା ଆଡ଼େ, ମାନେ ସବୁ କୁତିର ଅଲଗା ଅଲଗା ରସମ୍ ମାନେ ଥିସି ବିହାରଟା। ତ ସବୁ ପ୍ରକାରଟା ଟିକେ ଟିକେ ଏନ୍ତା ବିହାରେ ଭିଡ଼ିଓରେ କିନି ଦେଖବାର୍ ଲାଗି ମଜା ଆଏସି। ରସମ୍ ମାନେ ଜାନିଥିବାର୍ ଲାଗି ମିଲ୍ସି କେନ୍ କୁତିକେ କେନ୍ ସାଇଡ଼୍ରେ କେନ୍ ପ୍ରକାରଟା ହଉଛି ଯେ। ଆଉ ଯେନ୍ ଚାରିଦିଗ ଆଡ଼େ ଆମେ ପହଲା ଦେଖାସୁଁ, ଏଇଟା ତ ସେମ୍ ଏମାନେ ବି ଏମିତି କରସନ୍, ବାକି ଗାଲସେକାଟା ଟିକେ ଦୁସରା କରସନ୍। ତ ଦେଖୁନ୍, ଜଣେ ଏଇଟା ଗାଲସେକା କରିଦେଲେ, ତାର୍ ପରେ ଆଉ ଗୋଟେ କାକି ତାର୍ କିନିରବେ ଇହା ଦେଖା। ତ ଦେଖୁନ୍, ଦେଖା ଆଉ ଗୋଟେ କାକି ଏଇଟା କରୁଛନ୍। ତାରପରେ କିନି ଗାଲସେକା ସରିଲା ପରେ ସାଙ୍ଗମାନେ ବିଦାୟୀର ରସମ୍। ତ ବିଦାୟୀର ଭିଡ଼ିଓ ମୁଇଁ ବେଶୀ ନା ବନେଇକି। ଆଉ ତାରପରେ ଭୁଆସନ୍କେ ନେଇକରି ଆମେ ଯେତେବେଲେ ଘରକେ ପହଞ୍ଚିଲୁ, ବାପରେ, ନାଇଁ କହନ, ପୁରା ଅନ୍ଧାର ହେଇଗଲା ଆଉ ପୁରା ପାନି ବର୍ଷା ଏତେଟି ହଉଥିଲା ଯେ ଲାଇଟ୍ ବି ଗୋଲ, ପାନି ବର୍ଷା ବି। ଭୁଆସନ୍କେ ଯେତେବେଲେ ଘରକେ ଢୁକାଲୁ କିନି, କେନ୍ ଦୁଃଖକେ କହେସ, ପୁରା ନା ପର୍ଚିରେ କଲସ୍ ଲସ୍ ମଢ଼େଇ କରି ଭୁଆସନ୍କେ ଗୃହ ପ୍ରବେଶ କଲେ। ତ ଆଗ୍କେ ଆପଣମାନେ ଭିଡ଼ିଓକେ ଦେଖୁନ୍ ସାଙ୍ଗମାନେ। ଆଉ ଇଟା ସମକୁ ଜୁହାର ପାହା କରି ସାରିଲେନ, ଏଥର ବିଦାୟୀ କରବେ। ତ ଆଗ୍କେ ଆପଣମାନେ ଗୃହ ପ୍ରବେଶର ଭିଡ଼ିଓ ବି ଦେଖିବେ। ତ ଦେଖୁନ୍ ଭିଡ଼ିଓକେ।